ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଦେଖନ୍ତୁ, ଏକ ସୁନ୍ଦର ନଦୀ କୂଳର ପ୍ରାକୃତିକ ଦୃଶ୍ୟ, ବହୁତ ମନମୁଗ୍ଧକର ଦୃଶ୍ୟ। ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଅନେକ ଭିଡ଼ିଓ ଦେଖାଇ ପାରିବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନଦୀର ଜଳ, ବହୁତ ସୁନ୍ଦର ଲାଗୁଛି। ଏତେ ଜୋରରେ ପବନ ହେଉଛି, ଲାଗୁଛି ମୋବାଇଲଟିକୁ ପବନ ଉଡ଼େଇ ନେଇଯିବ। ପରିବେଶ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି। ମୋତେ ଯେତେବେଳେ ବୋରିଂ ଲାଗେ, ମୁଁ ପ୍ରାୟତଃ ନଦୀ କୂଳମାନଙ୍କୁ ପଳେଇ ଆସେ ଏବଂ ସୁନ୍ଦର ପ୍ରାକୃତିକ ପରିବେଶକୁ ମନ ଭରି ଉପଭୋଗ କରେ। ଆପଣମାନେ ବି ଯେତେବେଳେ ବୋରିଂ ହେଉଛନ୍ତି ଏବଂ ଡିପ୍ରେସ୍ ଫିଲ୍ କରୁଛନ୍ତି, ଆପଣମାନେ ନଈ କୂଳକୁ ପଳେଇ ଆସନ୍ତୁ ଏବଂ ଏଠାରେ ଆସି ଆପଣ ମାଇଣ୍ଡକୁ ଫ୍ରେଶ୍ କରନ୍ତୁ। ସୁନ୍ଦର ଲାଗୁଛି ପରିବେଶ, ଦେଖନ୍ତୁ ଆପଣ। ଏଇ ନଦୀର ଦୃଶ୍ୟ ଦେଖିଲା ବେଳକୁ ମୋର ମନେ ପଡ଼ୁଛି ଏକ ସୁନ୍ଦର ଓଡ଼ିଆ ଗୀତ, ଯାରେ ଭାସି ଭାସିଯା ନୌକା ମୋର ଭାସିଯା।
ମହାନଦୀର ନୀଳ ଜଳରେ ଭାସି ଭାସି ତୁ ଚାଲିଯା, ଧାରେ ଭାସି ଭାସି ଯା ନୌକା ମୋର ଭାସିଯା, ମହାନଦୀର ନୀଳ ଜଳରେ ଭାସି ଭାସି ତୁ ଚାଲିଯା। ବହୁତ ହି ସୁନ୍ଦର ଦୃଶ୍ୟ। ମଣିଷ ପ୍ରକୃତି କୂଳରେ ଜନ୍ମ ନେଇଛି, ପ୍ରକୃତିକୁ ଯଦି ସେ ଭଲ ନ ପାଇବ ତାହେଲେ ତା ଜୀବନ ଅସମ୍ପୂର୍ଣ୍ଣ ହୋଇଯିବ। ତେଣୁ ସମସ୍ତେ ପ୍ରକୃତିକୁ ଏବଂ ପ୍ରାକୃତିକ ପରିବେଶକୁ ଭଲ ପାଇବା ଉଚିତ। ତେଣୁ ଫ୍ରେଣ୍ଡସ୍, ରହୁଛି, ମନେ ପକାଇ ଦେଉଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଇ ପାରିବୁ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।